ଫ୍ରେଣ୍ଡସ୍, ଏବେ ଗୁଗୁ ଆମର ଦେଖ କେମିତି ମଞ୍ଜିଟା ଭଙ୍ଗା ହଉଛି। ଆରେ, ମଞ୍ଜି କଣ ଫୋପାଡ଼ି ଦଉଛୁ? ମଞ୍ଜି ଫୋପାଡ଼ି ଦଉଛୁ। ଦେଖି କେମିତି ଭଙ୍ଗା ହବ, ଦେଖେଇଦେଲୁ। ହଁ, ବାସ୍। ବର୍ତ୍ତମାନ ସେ ଫଳଟା ଥୁଆ ହବ, ମଞ୍ଜିଟା ଥୁଆ ହବ। ସ୍ୱାଗତ ଆଉ ଗୋଟେ ନୂତନ ଭିଡ଼ିଓକୁ। ଆମେ ଯାଉଛୁ ଆମ ଫିଲ୍ଡ ବୁଲିବା ପାଇଁ। ଅପା, ମୁଁ, ଗୁଗୁ ଯିବ। ଗୁଗୁ କୁଆଡ଼େ ଯିବା କିରେ?
ପିଲି।
କ'ଣ କ'ଣ ଧରିଛୁ କହ? ଫିଲ୍ଡ ଯିବା ପାଇଁ କ'ଣ କ'ଣ ଧରିଛୁ?
ବୋତଲ।
ପାଣି ବୋଟଲ ଧରିଛୁ। ଅପା ବ୍ୟାଗ୍ ଧରିଛି। ଲକାମ ମଞ୍ଜି ସବୁ ଆଣିବୁ। ଚାଲନ୍ତୁ ଯିବା। ଆଉ ଚାଲ ଏବେ ଗୁଗୁ ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲି ଚାଲି ଯାଉଛି ମୁଁ, ଆଉ ଦେଖୁଥିବେ ରୋଡ଼ରେ ଯାଉଛୁ ଆମେ। ମୋ ବାପା ଯାଉଛି ଚାଲି ଚାଲି, ବା ଗୁଗୁ ବି ଯାଉଛି। ପାଖାପାଖି ହେଇଗଲାଣି ଫିଲ୍ଡ ଆମର। ତ ଏଇଟା ହେଉଛି ଆମ ଫିଲ୍ଡ। ଦେଖିପାରୁଥିବେ, ଛୋଟ ଛୋଟ ଗଛ ବି ଲଗା ହେଇଛି, ଲକାମ୍ବ ଗଛ। ଏଇଠି ସବୁ କାଜୁ, ଆମେ କାଜୁ ପାଚି ସାରିଲାଣି, ଆମେ ଏଇଠୁ ନବୁ। ଗୁଗୁ, ଥିରିକି ଯା, ଥିରିକି ଚାଲ, ଥିରିକି ଚାଲ। ଗୁଗୁ ହାତରେ ଡଗ ଡଗି ପଳେଇଲେ। ତୁ ଦୌଡ଼ୁନି, ପଡ଼ିବୁ। ଗୁଗୁ, ଥିରିକି ଯା। ଏ ଚପଲଟା ଖାଲି ଖସି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଫିଲ୍ଡ। କ'ଣ କହୁଛୁ? ଦେଖନ୍ତୁ, ଏଇଟା ହେଉଛି ଆମ ଫିଲ୍ଡ। ଏପଟେ ସବୁ ନୂଆ ଗଛ ଛୋଟ ଛୋଟ ଲାଗିଛି। ଆରି ଭିତରୁ ଆମେ ମଞ୍ଜି ଆଣିବା, ଲକାମ ମଞ୍ଜି। କ'ଣ ଗୁଗୁ କ'ଣ କହୁଛୁ? ଗୁଗୁ, କ'ଣ କହୁଛୁ? କ'ଣ କଣ୍ଟା? କ'ଣ? ଛୋଟ ଛୋଟ ଗଛ ଆମର ଲାଗିଛି, ପ୍ରାୟ 20-30ଟା ଏବେ ନୂଆ ଲାଗିଛି, 50ଟା ପାଖାପାଖି। ଏବେ ଫିଲ୍ଡ ଭିତରୁ ପଶିବା, ଦେଖିବା ଭିତରେ କ'ଣ ପଡ଼ିଛି କାଜୁ, କ'ଣ କଞ୍ଚା କାଜୁ ସବୁ ହେଇଛି। ଏରା ଶୁଖିଲା ପରେ ଏଇଟା ସବୁ ଫଳ ହବ। ଏଇଟା ପାଚିଲା, ଏରା ସବୁ ପାଚିଯିବ, ସେଇଟା ଫଳ ଭଳିଆ ହବ। ଆକୁ ବି ଖାଆନ୍ତି। ଏ ଦେଖନ୍ତୁ, ଗୋଟେ ଏଇଠି ଶୁଖି ଯାଇଛି ଏ ଫଳଟା। ଏ ଫଳଟା ପୁରା ଶୁଖି ଯାଇଛି ପୁରା, ଦେଖିଲେ? ଏଇଟା ଉପାଡ଼ି ନେଇଯା। ଏ କାଜୁ କିଲୋ ଆସିକି ପ୍ରାୟତଃ ଏବେ 80 90 ଚାଲିଛି ପାଖାପାଖି ଆମର ଏପଟେ, 90 କିଲୋ। ବାକି 90 ଆମର ଯାହାହେଲେ 10 15। ଏଇ ଗୁଗୁ ଆମର ଗୋଟେ ଲାଇନ୍, ଗୁଗୁ ଆମର ହାତରେ ଧରି ସାରିଲେ ବର୍ତ୍ତମାନ। ଗୁଗୁ, ଦେଖି କେତେଟା ପାଇଲୁ? ଦୁଇଟା ପାଇଛୁ। ହଁ, ଗୁଗୁ ଆମର ଦୁଇଟା ପାଇଲେ। ତ ଗୋଟେ ବ୍ୟାଗ୍ ଆଣେ। ବ୍ୟାଗ୍ କାଇଁ? ମାମ ପାଖେ। ତ ଏଇଟା ଦେଖିବା, ସେ ଏଇଟା ହେଉଛି ଆମ କାଜୁ ଫିଲ୍ଡ। ଆଉ ଏଠିକିନା ଏଠି ଗୋଟେ ଗଛ ବି ହେଇଛି ଆମର, ପିଜୁଳି ଗଛ ହେଇଛି। ଗୁଗୁ, ଥିରିକି। ଏଇଟା ଗୋଟେ ପିଜୁଳି ଗଛ ହେଇଛି ଗୋଟେ। ବାକି ଏଥିରେ ସବୁ କଞ୍ଚା ହେଇଛି ଗଛରେ ତ ଏ ବର୍ଷ ମଞ୍ଜି ପ୍ରାୟ ନାହିଁ କିନ୍ତୁ। ହଁ, ଏଠି ସାପ ହୁଙ୍କା ବି ସବୁ ହେଇଛି। ଦେଖିକି ଗୁଗୁ, ଦେଖିକି ଚାଲେ। ଗୁଗୁ ଆମର ଯୋଉଠି ନାହିଁ ସେଠି ଗଳିକି ପଳଉଛି। ମୁଁ ତ ଏଇନା ଯାଇପାରିବିନି। ଓହୋ, ଗୁଗୁ ଆମର ସବୁଠି ଗଳିକି ପଳଉଛି। ଗଲା ଆସି ବହୁତ ଟାଇମ୍ ଲାଗିବ ଆମକୁ। ସେ ଛୋଟ ଛୁଆ ଯୁଆର ନାହିଁ, ସିଆଡ଼େ ପଳଉଛି। ଏ ପଡ଼ିଛି। ଆରେ ଗୁଗୁ, ଏ ତଳେ ସବୁ ପଡ଼ିଛି ରେ ଗୋଟା। ପ୍ରାୟ ସବୁ ପାଚିଲା। ଏଇଠି ଗୁଗୁ ନେଇକି ପଳେଇ ଆଇଲେ ଆମର। ଗୁଗୁ, ଦିଅ ଦିଅ ଦିଅ। ଆଉ କୋଉଥିରେ ତୋଳେ ତାକୁ ଗୋଟେ ଜାଗାରେ ରଖ, ଗୋଟେ ଜାଗାରେ ରଖ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପଛପଟେ ସବୁ କାଜୁ ଗଛ ପ୍ରାୟ ସବୁ। ଆର ବର୍ଷ ଆମ ପ୍ରାୟ କାଜୁରୁ 10-15 ହଜାର ପାଖାପାଖି ହେଇଯାଉଛି। ଏ ବର୍ଷ ବେଶୀ ହେଇନି, କିନ୍ତୁ ହେଇଯାଉଛି ପ୍ରାୟ ସବୁ। ଦେଖନ୍ତୁ, ଗଛରେ ବି ଏବେ ସବୁ ସରି ସରି ଆସିଲାଣି। ଏଇଟା ଦେଖନ୍ତୁ, ଇଏ ହେଉଛି କଞ୍ଚା କାଜୁ। ଏଇଟା ଆକୁ ଶୁଖି ସାରିଲା ପରେ ଏଇଟା ସବୁ ଲୋକ ନେଉଛନ୍ତି। ଶୁଖି ସାରିଲା ଫଳ ବି ଏରା ପାଚିକି ବଡ଼ ହେଇଯିବ। ଆଉ କାଜୁ ତୋଳିବା ପାଇଁ ଆମ ବାବା ଏଠି ରଖିଛନ୍ତି ଆଙ୍କୁଡ଼ା। ଦେଖନ୍ତୁ, କେଡ଼େ ବଡ଼ ଆଙ୍କୁଡ଼ା ଦେଖନ୍ତୁ, ପୁରା ପୁରା ବିରାଟ ବଡ଼ ଆଙ୍କୁଡ଼ା। ଏ ଆଙ୍କୁଡ଼ାରେ ଆମେ ଗଛରୁ କାଜୁ ତୋଳୁଛୁ। ବାବାରେ, ଯେତେ ଦେଖନ୍ତୁ, ଉପରେ ସବୁ ପାଚିଛି।
ପ୍ରାୟ ସବୁ ପାଚିଛି। କୋଉଠି? ହଁ, ଏଟା ହଁ, ଏ ହେଇଠି ଭିତରେ ସବୁ ପାଚିଛି। ର, ସେଇଟା ହାତ ପାଇବ, ସେଇଟା ହାତ ପାଇବ ଭିତରେ। ହେଇଠି ସେଇଠି ଦେଖନ୍ତୁ ଗୋଟେ ପାଚିଛି, ସେଇଟା ଆଣିବା। ଦେଖନ୍ତୁ, ପାଚିଲା ପରେ ସବୁ ଏମିତି ହେଇଯିବ ଫଳ ଗୁଡ଼ା। ଦେଖନ୍ତୁ, ଖସି ପଇଲା। ପାଚିଲା ପରେ ସବୁ ଏମିତି ହେଇଯାଉଛି, କଞ୍ଚାରେ ଏମିତି ସବୁ ରହୁଛି କାଜୁ ଗୁଡ଼ା। ହଲ ପା, ଆ ଦେହରୁ ବାହାରିବ କଞ୍ଚାରେ। ହଁ, ବାହାରେ ଯେ ବାହାରିବ କଞ୍ଚା ବି, କଞ୍ଚା କାଜୁ ବି ତରକାରୀ, କଞ୍ଚା କାଜୁ ବି ପକେଇକି ତରକାରୀ ବି କରୁଛନ୍ତି କଞ୍ଚା କାଜୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ତ କାଜୁ ଗଛ ଦେଖିଲେ, ଏଇଟା ହେଉଛି ଆମ୍ବ ଗଛ। ଆମ୍ବ ଗଛରେ ସବୁ ହେଇଛି ଦେଖନ୍ତୁ, ଛୋଟ ଛୋଟ ଆମ୍ବ ସବୁ ହେଇଛି ଦେଖନ୍ତୁ। ପରା ସରିଲାଣି ଏଥିରୁ, ଏଇ ଗଛରୁ ପୁଣି। ଏଇଟା ହେଉଛି ଆମ ବଡ଼ବାପାଙ୍କର ଗଛ, ଏଥିରୁ ସବୁ ପରା ସରିଲାଣି ପ୍ରାୟ ସବୁ। ଦେଖନ୍ତୁ, ଛୋଟ ଏ ଆମ୍ବ ବି ଏଠି ପଡ଼ିଛି। ବଡ଼ବାପାର ଗୋଟେ ଆମ୍ବ ପଡ଼ିଛି, ବଡ଼ବାପାର ଗୋଟେ ଆମ୍ବ ପଡ଼ିଛି। ଦେଖନ୍ତୁ, ଆମ୍ବ ସବୁ ହେଇଛି ପ୍ରାୟ। କ'ଣ କ'ଣ ପାଣି? ହଁ, ହଉ। ବାକି ଜଙ୍ଗଲ ରାସ୍ତା ତ ଜାଣିଥିବେ, ଜଙ୍ଗଲ ଭିତରେ ଏମିତି ସବୁ ଚାରିଆଡ଼େ କଣ୍ଟା, ଏଠି ପ୍ରବଳ କଣ୍ଟା ପ୍ରବଳ। ସେପଟ ହେଉଛି ଆଉ ଗୋଟେ, ଏପଟ ହେଉଛି ଆମ ବଡ଼ ବାପାଘର। ଆ ଭିତରେ ଗୋଟେ ଛୋଟ କୁହଟେ ବି ଅଛି ଏଇଠି ଦେଖନ୍ତୁ, ଛୋଟ କୁହ, ଛୋଟ କୁହ କିନ୍ତୁ ଗଭୀର ପ୍ରବଳ। ଦେଖନ୍ତୁ, କୁହ ହେଇଛି, ଛୋଟ କୁହ। ଅପା, ପାଣି ତଳକୁ ପଳେଇଛି। ଛୋଟ କୁହ ହେଲେ କ'ଣ ହବ, ଗଭୀର ପ୍ରବଳ ଆଉ ପାଣି ବହୁତ ବଢ଼ିଆ ମିଠା ପାଣି। ଏ ଜଙ୍ଗଲ ଭିତରେ ଫିଷ୍ଟ ଫିଷ୍ଟ କଲେ ଏଇଠି ଏଇ କୁହରୁ ସବୁ ନିଉ। ଆଉ ଏଠି ଆମ ବାବା ସବୁ ସାଇଜ୍ କରି ରଖିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ପାଣି ବୋଟଲ ଡବା ଫବା ରଖିଛନ୍ତି। ପାଣି ଫାଣି ଦରକାର ହେଲେ ଏଇଠି ସବୁ ନେବ। ବାକି ପାଣି ତ ଦରକାର ହୁଏନି, ନେଇକି ଆସନ୍ତି। ଏଠି ସବୁ ସିଷ୍ଟମ୍ ରଖାହେଇଛି ଗୋଟେ। ଆଉ ଗୁଗୁ ପାଇଁ ଏ ଡବାରେ ପାଣି ଟିକେ ନେବା, ଗୁଗୁ ଧୁଆ ଧୁଇ ହେବ ଦେଖିକି, ନହେଲେ ମୋବାଇଲ ଯିବ ପଡ଼ି। ଦେଖନ୍ତୁ, ଖାଲ କେତେ ଦେଖନ୍ତୁ, ସାଂଘାତିକ ଖାଲ କୁହ, ପୁରା ଜଙ୍ଗଲ ଭିତରେ। ଦେଖନ୍ତୁ, ଏଇଟା ପୁରା କୁହଟେ। କେତେ ଫଳ ପଡ଼ିଲାଇ ଗୁ ଗୋଟେଇଲା? ହଁ, ତ ଥା, ହଁ ତ ଥା ଆଗକୁ ଚାଲ। କ'ଣ ଗୁଗୁ ଆମର ବର୍ତ୍ତମାନ ପଳେଇଲାଣି ଗୋଟେଇବା ପାଇଁ କାଜୁ। କାଜୁ ବହୁତ କଷ୍ଟ ତୋଳିବ, ତୋଳିକି ଭିତରୁ ଦେଖନ୍ତୁ ଜଙ୍ଗଲ ହେଇଛି, ତା ଭିତରୁ ଯାଇକି କାଜୁ ଗଛ ଭିତରୁ ଆଣିକି ଇଏ କରିବ। ତାପରେ ତାକୁ ଛଡ଼େଇଲା ପରେ ଯାହା ହେବ, ତାପରେ କିଲୋ ଦରିଆ ତାକୁ ବିକ୍ରି ହେବ, ବୁଝିପାରିଲେ? ବାକି ଆମର ଏଇଟା ଦେଖି ପାରୁଥିବେ ତ, ଏଇଟା ଫିଲ୍ଡ ଅଛି, ବହୁତ ବେଶୀ ନାହିଁ କିନ୍ତୁ ଅଛି। ଆଉ ଏ ବର୍ଷ ଅଳ୍ପ ହେଇଛି। ଆଉ ମା ମାଗୁନୁ ଏ ଆଙ୍କୁଡ଼ାଟା, ଆଙ୍କୁଡ଼ାଟା ମାଗ, ଆଙ୍କୁଡ଼ାଟା ମାଗ। କ'ଣ କରିବି? କ'ଣ କ'ଣ କରିବୁ ଯେ?
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମଞ୍ଜି ତୋଳିବୁ? ଆରେ ଏଇଟା ଏଇଟା ଆଙ୍କୁଡ଼ା ନେଇ କ'ଣ କରିବୁ? ହଁ, ହଉ ହଉ, ର ର ର, ପଡ଼ି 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 ପଡ଼ି। ଆରେ ଗୁଗୁର, ଆରେ ଗୁଗୁର ହଉନି, ଆରେ ଗୁଗୁର। ଓହୋ, ଆରେ ଏଡା 5 ଟଙ୍କା ତୁ କେମିତି ନବୁ କହିଲୁ? ଏ ଡାଳରେ ଆଉ ବେଶୀ ହେଇନି, ଜାଣିଲୁ କି? ଭିତରକୁ ଯା, ଉଠି ଯା, ଗୁଗୁ ଉଠି ଯା। ବାସ୍, ମଝିରେ ଗୋଟେ ଲଗେଇକି ଉଠି ଯା, ପଡ଼ିବ ମୁଣ୍ଡରେ ପଡ଼ିବ। ପଡୁଛି ଯାହା ଯେତିକି ହଉଛି। ଆଉ
有人。
ତ ଫ୍ରେଣ୍ଡସ୍, ଏବେ ଗୁଗୁ ଆମର ଦେଖିବ କେମିତି ମଞ୍ଜିଟା ଭଙ୍ଗା ହଉଛି। ଆରେ ମଞ୍ଜି କଣ ଫୋପାଡ଼ି ଦଉଛୁ? ମଞ୍ଜି ଫୋପାଡ଼ି ଦଉଛୁ। ଦେଖି କେମିତି ଭଙ୍ଗା ହବ ଦେଖେଇଦେଲୁ। ହଁ, ବାସ୍, ବର୍ତ୍ତମାନ ସେ ଫଳଟା ଥୁଆ ହବ, ମଞ୍ଜିଟା ଥୁଆ ହବ।
ହଁ, ଦେଖି କେମିତି କେମିତି। ହଁ, ବାସ୍, ଫଳଟା ଫୋପଡ଼ା, ମଞ୍ଜିଟା ସାଇଜ୍ କରି ପୁରା ରଖା ହବ ଆମର। ଦେଖନ୍ତୁ, ମଞ୍ଜି ରଖିଦେଉଛି ଆମର ଗୁଗୁ। ହଁ, ବାସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ବାସ୍, ବର୍ତ୍ତମାନ ଗୁଗୁ ବି ଆମର ସବୁ ଶିଖି ଯାଇଛି ପୁରା ମଞ୍ଜି କେମିତି ଭଙ୍ଗା ହବ, ନାଇଁଲି? ତ ଏବେ ଦେଖନ୍ତୁ, ଏତିକି ହେଇଛି, କଲେକ୍ଟ ହେଇଛି। ଏ ପାଖାପାଖି 500 700 ପାଖାପାଖି ହେବ, 500 700, 40-50 ଟଙ୍କା ହେବ। ଏତିକି ମଞ୍ଜି ଭାଙ୍ଗିଲି। ତ ଆମେ ଏବେ ଭାଙ୍ଗି ଦେଉଛୁ। ଭାଙ୍ଗି ସାରିକି ଯିବା। ବର୍ଷା ଦେଖନ୍ତୁ, ପାଗ କେମିତି ହେଇଗଲା, ମେଘୁଆ ପାଗ ହେଇଗଲାଣି, ବର୍ଷା ପକେଇବ ଏବେ। ତ ପଳେଇବା ଏବେ। ହଁ।
ତାପରେ ଯାଇକି ଆଇଲେ ହତିଆଲକୁ ଆଇଲେ।
ହଁ।
ତାପରେ ମଞ୍ଜି ନେଇକି ଆସିବ।
ଚାଲ ଚାଲ।
ହଁ, ଭିଡ଼ିଓ ରେକର୍ଡ଼ିଂ କରିନ, ମାଛ କରିଦେବା ପଡ଼ିବ। ଏଇଟା ପାଚିଲାଟେ ଦେଲୁ, ଏଇଟା ପାଚିଲା ହବ। ଏଇଟା
ନାଇଁ।
ସଢ଼ିଲାଟା ଦେବୁନି ଏଇଟା ଆବା, ଏଇଟା ଦେଲୁ, ଏଇଟା ହବନି।
ଧୋଇଦେ।
ଧୋଇବା।
ଏଇଟା ମିଠା।
ହଁ।
ଏଇଟା ମିଠା।
କୋଉଟା? ଏଇଟା ମିଠା। ଏଇଟା ଦେଖନ୍ତୁ, ଏଇଟା ପୁରା ହଳଦିଆ ହେଇକି ଅଛି, ଏଇଟା ପୁରା ମିଠା ଲାଗିବ। ଅପା, ଏଇଟା ଛଡ଼େଇ ଦେଲୁ, ଏଇଟା ଛଡ଼େଇ ଦେଲୁ।
ଧୋଇଦେ ଟିକେ।
ଆଉ ଧୋଇବା କଣ, ସେମିତି ଖାଇଦେବ, ସେମିତି ଖାଇଦେବ। ମିଠା ରହୁଛି, କଷା ଟିକେ ରହୁଛି, ଆଉ ମିଠା କିନ୍ତୁ ଅଛି ପ୍ରାୟ। ବାକି ଗୁଗୁ ଆମର ଲାଗିଛନ୍ତି ମଞ୍ଜିରେ।
ଏବେ କ୍ଷୀର
ଛିଡ଼ଉଛୁ ନା କାଢୁଛୁ, କ'ଣ କରୁଛୁ?
ଆଉ କ୍ଷୀର।
ଛିଡ଼ଉଛ ଗୁଗୁ?
ରହ ରହ।
ଗୁଗୁ, ପକାନି ପକାନି ପକାନି।
ଏଇ ପାଖରେ ପକା।
ଦେଖନ୍ତୁ କେତେ ହେଇଗଲାଣି, ପ୍ରାୟ 700 ପାଖାପାଖି ହେଇଗଲାଣି, 600 700 80, 70 80 ଟଙ୍କା ହେବ। ଆଉ ଏରା ବି ଲାଗିଛି, ଛୋଟ ଛୋଟ ଗଛ ବି ଲାଗିଛି। ଦେଖନ୍ତୁ, ଇଏ ହେଇଯିବ, ଆଉ ବର୍ଷେ 2 ବର୍ଷକୁ ହେଇଯିବ। ରହ।
ଚାରିଆଡ଼େ କଣ ହେଇଗଲା?
ଚାରିଆଡ଼େ କାହିଁ?
ରହ, ବ୍ୟାଗଟା ଟେକେ।
ପକେଇବା। ପକା ପକା ପକା। ହଁ, ମଜା। ହଁ, ଏଇଠି ଭାଙ୍ଗୁଛନ୍ତି। ଦେଖନ୍ତୁ, ହେଇଗଲା ପ୍ରାୟ ମଞ୍ଜି ଅଧ କିଲେ, କିଲେ। ଆବା, ଏଇ କିଲେ ହବନି? କିଲେ ହବ, କିଲେ ଭିତରେ ହବ। ଆଉ ପ୍ରାୟ ମଞ୍ଜି ସବୁ ହେଇଗଲାଣି, କିଲେ ଭିତରେ ସବୁ ହବ। ଆଉ କିଲେ ହେଇଯା ନା?
ଚାଲ ଚାଲ।
କ'ଣ ଗାଈ କ'ଣ କରିବୁ?
ଗାଈ ଥନ, ଗାଈ ଥନ, ଗାଈ।
ଦେଖନ୍ତୁ କଞ୍ଚା ମଞ୍ଜି ସବୁ, ଇଏ ହେଉଛି କଞ୍ଚା ମଞ୍ଜି, କଞ୍ଚା ମଞ୍ଜି ହେଇଛି ସବୁ। ଯିବା, ସବୁ କଞ୍ଚା ହେଇଛି, ସବୁ ଶୁଖିଲା ପରେ ଆକୁ ବିକା ହବ। ଆଉ ଏବେ ଫଳର ବି ହେଉଛି, ପ୍ରାୟ ହେଇଗଲାଣି, ଆସି ଶୁଖି ଶୁଖି ଆସିଲାଣି। ବଉଳ ବି ହେଇ ହେଇ, ଦେଖନ୍ତୁ, ବଉଳ ବି ଅଳ୍ପ ଅଳ୍ପ ହେଇ ହେଇ ଆସିଛି। ଏଇଟା ହେଉଛି, ଆସ୍ତେ ଆସ୍ତେ ହେଉଛି, ପଚିଲା ହେଇଛି ନା, ଅଳ୍ପ ହେଉଛି। ଆଉ ସୋ ଫ୍ରେଣ୍ଡସ୍, ସଇଲା ଆମର ମଞ୍ଜି ଗୋଟିଆ ଫିଲ୍ଡ ବୁଲା, ଆହୁରି ବି ମଞ୍ଜି ରହିଗଲା ବାକି। ବାକି ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ। ଆଜି ପାଇଁ ଏତିକି। ଗଛ ହେଲେ କ'ଣ ହବ? ଆମ୍ବ କେତେ ଆସିଛି ଦେଖନ୍ତୁ, ଏଥର ପୁଣି ସରିଗଲାଣି ଆମ୍ବ।